ଟ୍ରାକ୍ଟର ମାଲିକ ସଂଘ ତରଫରୁ ନୁଆଗାଁ ତହସିଲଦାରଙ୍କୁ ଦାବିପତ୍ର। ଆଜି ନୟାଗଡ଼ ଜିଲ୍ଲା ନୁଆଗାଁ ବ୍ଲକର ଟ୍ରାକ୍ଟର ସଂଘ ତରଫରୁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରର ଉଦ୍ଦେଶ୍ୟ ଥିଲାଯେ ନୁଆଗାଁ ବ୍ଲକରେ ବାଲିଘାଟ ଓ ପଥର ନିଲାମ କରାଯାଉନାହିଁ, ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତଦ୍ୱାରା ଟ୍ରାକ୍ଟର ମାଲିକମାନେ ବେଆଇନ ଭାବେ ବାଲି ଏବଂ ପଥର ଚାଲାଣ କରୁଛନ୍ତି, ଜାହା ଫଳରେକି ବାରମ୍ବାର ରାଜସ୍ବ ଅଧିକାରୀଙ୍କ ଦ୍ୱାରା ଧରାପଡ଼ି ମୋଟା ଅଙ୍କର ଜୋରିମାନା ଦେଉଛନ୍ତି, ଫଳରେ ପେଟ ପୋଷିବାରେ ଅସକ୍ଷମ ହୋଇଛନ୍ତି। ତେଣୁକରି 50ରୁ ଅଧିକ ଟ୍ରାକ୍ଟର ମାଲିକମାନେ ନିଜ ନିଜର ଟ୍ରାକ୍ଟରମାନ ନେଇ ନୂଆଗାଁ କଲେଜ ପଡ଼ିଆରେ ରଖି ସେଠାରୁ ଏକ ରାଲି ମାଧ୍ୟମରେ ବାହାରି ନାରାବାଜି ଦେଇ ତହସିଲଦାରଙ୍କୁ ଦାବିପତ୍ର ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଜିଦ୍ ଧରି ବସିଛନ୍ତି ଯେ ଯଥାଶୀଘ୍ର ସେମାନଙ୍କର ଦାବି ପୂରଣ ନ କରାଗଲେ ସେମାନେ ବିଡିଓ ଅଫିସ ସହ କଲେକ୍ଟର ଅଫିସ ଘେରାଉ କରିବେ ଓ ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବସିବେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।